କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଆଦ୍ୟ ପ୍ରଣବ ଓମ୍ ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗଜ୍ଜନନୀ ମା ଧରିତ୍ରୀ, ମଞ୍ଚାସୀନ ମୁଖ୍ୟ ଅତିଥି କିରୀଟେଶ୍ୱର ବାରିକ ସାର୍ ମହୋଦୟ, ମୋ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ, ସହ ପ୍ରଧାନାଚାର୍ଯ୍ୟ ମହୋଦୟ ଏବଂ ସଂଯୋଜକ ମହୋଦୟ ଏବଂ ଅନ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ବିଦ୍ୟାର୍ଥୀ ଭାଇ ଭଉଣୀ ଏବଂ ଅନଲାଇନ୍ ମାଧ୍ୟମରେ ଘରେ ବସି ଏ କାର୍ଯ୍ୟକ୍ରମ ଦେଖୁଥିବା ଅନ୍ୟ ବିଦ୍ୟାର୍ଥୀଗଣ, ଆଜି ଯାହାଙ୍କ ପାଇଁ ଏ ଉତ୍ସବର ଆୟୋଜନ ବା ଏ ଦିନର ଦିବସର ମହତ୍ତ୍ୱ, ସେହି ମହାନ ଆତ୍ମା, ବିଶ୍ୱପ୍ରସିଦ୍ଧ ଗଣିତ ବିଶାରଦ ଶ୍ରୀମାନ ଶ୍ରୀନିବାସ ରାମାନୁଜଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ ଅର୍ପଣ ପୂର୍ବରୁ ମୁଁ ଏ ଗଣିତ କ'ଣ, ଗଣିତର ଇତିହାସ କ'ଣ, history of mathematics, literature of mathematics। ମୁଁ ଯେହେତୁ ଗୋଟେ ଲିଟରେଚର ପିଲା, ମୁଁ ମୋ ଦୃଷ୍ଟିଟା ସବୁବେଳେ ସେଇ ଆଡ଼କୁ ଯାଏ ଏବଂ ମୁଁ ମୂଳଟାକୁ ଧରିବାକୁ ଚେଷ୍ଟା କରେ ସବୁବେଳେ, ଏ ଗଣିତ କଥାଟି କ'ଣ। ତେଣୁ ମୁଁ କେତେ ଗୁଡ଼ିଏ ତଥ୍ୟ ତା ପାଇଁ ପ୍ରସ୍ତୁତ କରିଛି। ମୁଁ ଆସିବି ବେଦରୁ, ଯେଉଁ ଗଣିତ ବେଦରୁ ସୃଷ୍ଟି। ଯେ ଭାରତୀୟ ପରମ୍ପରାରେ ଗଣେଶ ଦୈବଜ୍ଞ ନିଜ ଗ୍ରନ୍ଥ ବୁଦ୍ଧବିଳାସିନୀରେ ଗଣିତର ବ୍ୟାଖ୍ୟା କରିଛନ୍ତି ବା ଅର୍ଥ କହିଛନ୍ତି, ଗଣ୍ୟତେ ସଂଖ୍ୟାୟତେ ତଦ୍ଗଣିତମ୍, ଗଣ୍ୟତେ ସଂଖ୍ୟାୟତେ ତଦ୍ଗଣିତମ୍, ତତ୍ ପ୍ରତିପାଦକତ୍ୱେନ ତତ୍ଶାସ୍ତ୍ରಂ ଶାସ୍ତ୍ରମ୍ ଶାସ୍ତ୍ରମ୍ ଉଚ୍ୟତେ। ଅର୍ଥାତ୍ ଯିଏ ପରିକଳନ ବା ଗଣନା କରେ ସେ ହିଁ ଗଣିତ, ତଥା ଯେଉଁ ବିଜ୍ଞାନ ତାହାର ଆଧାର ତାହାକୁ ଗଣିତ କୁହାଯାଏ। ବେଦାଙ୍ଗ ଜ୍ୟୋତିଷରେ ଗଣିତର ସ୍ଥାନ ସେ ସବୁଠୁ ଉପରେ ବୋଲି କୁହାଯାଇଛି। ସେଥିରେ କୁହାଯାଇଛି ଯଥା ଶିଖା ମୟୂରାଣାଂ, ମୟୂରମାନଙ୍କର ଶିଖା ଯେମିତି ଚୂଳ ତାର କୋଉଠି ଥାଏ? ମଥାର ସବୁଠୁ ଉପରି ଭାଗରେ ଥାଏ। ନାଗାନାଂ ମଣୟୋ ଯଥା, ନାଗମାନଙ୍କର ମଣି ତା ଫଣାର ଶୀର୍ଷରେ ଥାଏ। ସେମିତି ତଦ୍ବତ୍ ବେଦାଙ୍ଗ ଶାସ୍ତ୍ରାଣାಂ ଗଣିତಂ ମୂର୍ଦ୍ଧି ସଂସ୍ଥିତମ୍, ସେମିତି ସମସ୍ତ ବେଦ ବେଦାଙ୍ଗ ଶାସ୍ତ୍ରମାନଙ୍କର ଗଣିତ ହେଉଛି ମୂର୍ଦ୍ଧନ୍ୟ ସ୍ଥାନରେ ସବୁ ଶୀର୍ଷରେ। ତାମାନେ ଗଣିତର ସ୍ଥାନ କେତେ ଉଚ୍ଚରେ, ଏ କଥା ଏବେ ନୁହଁ, ବହୁ ହଜାର ହଜାର ବର୍ଷ ତଳେ କୁହାଯାଇଛି। ସେମିତି ଗଣିତ ସାର ସଂଗ୍ରହରେ ମହାବୀରାଚାର୍ଯ୍ୟ ମଧ୍ୟ କହିଛନ୍ତି, ବହୁ ବି ପ୍ରଳାପ କିମ୍, ଯେ ତମେ ଯେତେ କଥା କୁହ, ଯାହା ବି କୁହ, ସେଥିରେ କିଛି ଆବଶ୍ୟକତା ନାହିଁ, ତାର କିଛି ଅର୍ଥ ହିଁ ନାହିଁ। ତ୍ରୈଲୋକ୍ୟ ସଚରାଚରେ ଯତ୍କିଞ୍ଚିତ ବସ୍ତୁ ତତ୍ସର୍ବಂ ଗଣିତେନ ବିନା ନ ହି, ଯେ ଯେତେ ବସ୍ତୁ ଯାହା କିଛି ଶାସ୍ତ୍ର ବେଦ ବେଦାଙ୍ଗ ଯେତେ ଯାହା ଅଛି, ସେ ବିନା ଗଣିତରେ କିଛି ସମ୍ଭବ ନୁହଁ, ତାର ଅର୍ଥ ହିଁ କିଛି ନାହିଁ। ଏ ଗଣିତର ମହତ୍ଵ ସବୁବେଳେ ମୂର୍ଦ୍ଧନ୍ୟ। ଗଣିତ ଶାସ୍ତ୍ରର ସର୍ବପୁରାତନ ପ୍ରୟୋଗ ଲଗଧ ଋଷିଙ୍କ ଦ୍ୱାରା ବେଦାଙ୍ଗ ଜ୍ୟୋତିଷ ନାମକ ଗ୍ରନ୍ଥରେ ଉଲ୍ଲେଖ ରହିଛି। କିନ୍ତୁ ଏହା ପୂର୍ବରୁ ଛାନ୍ଦୋଗ୍ୟ ଉପନିଷଦରେ, ମୁଁ ବେଦ ବେଦାନ୍ତ ସମୟର କଥା କହୁଛି, ସନତ କୁମାରଙ୍କ ପ୍ରଶ୍ନର ଉତ୍ତରରେ ମହର୍ଷି ନାରଦ ଯେ ସେ ପଢ଼ିଥିବା 18 ବା ଅଷ୍ଟାଦଶ ବିଦ୍ୟାର ସୂଚୀ ଗୋଟେ ପ୍ରଦାନ କରିଥିଲେ ସନତ କୁମାରଙ୍କୁ। ଏହାପରେ ସର୍ବପ୍ରଥମେ ବ୍ରହ୍ମଗୁପ୍ତ ପାଟ ବା ପାଟିର ପ୍ରୟୋଗ କଲେ, ଯାହାଙ୍କୁ ନେଇ ଶ୍ରୀଧରାଚାର୍ଯ୍ୟ ପାଟିଗଣିତ ନାମକ ମହାନ ଗ୍ରନ୍ଥ ରଚନା କଲେ। ବେଦ ବିଶ୍ୱର ସବୁଠାରୁ ପ୍ରାଚୀନ ପୁରାତନ ଗ୍ରନ୍ଥ। ବାଲଗଙ୍ଗାଧର ତିଳକ ଖଗୋଳୀୟ ଗଣନାର ଆଧାରରେ ଏହାର ସମୟ ଖ୍ରୀଷ୍ଟପୂର୍ବ 6000ରୁ 4500 ବର୍ଷ ବୋଲି ନିର୍ଦ୍ଧାରଣ କରିଛନ୍ତି। ଋଗ୍ବେଦର ମନ୍ତ୍ରରେ 10 ଉପରେ ଆଧାରିତ ଶୂନ ଦଶମିକ ଯାହାକୁ ଆମେ କହୁଛୁ ଆଧାରିତ ସଂଖ୍ୟାର ଭିନ୍ନ ଭିନ୍ନ ସଂଜ୍ଞା ଦେଇଛନ୍ତି। ଯେମିତି 1, 10, ଶତ, ସହସ୍ର, ଅୟୁତ, ଲକ୍ଷ, ପ୍ରୟୁତ, କୋଟି, ଅର୍ବୁଦ, ଅବ୍ଜ, ଖର୍ବ, ବିଖର୍ବ, ମହାପଦ୍ମ, ଶଙ୍କୁ, ଜଳଧି, ଅନ୍ତ୍ୟ, ମଧ୍ୟ ଏବଂ ପରାର୍ଦ୍ଧ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବୈଦିକ ଯୁଗରେ ଦଶମିକର ପ୍ରଚଳନ ଥିଲା ଏବଂ ପ୍ରଥମେ ଆବିଷ୍କାର ବୈଦିକ ଯୁଗରେ ଶୂନର ଆବିଷ୍କାର ହେଇଥିଲା। ଯଜୁର୍ବେଦରେ ମଧ୍ୟ ଯୋଗ, ଅନ୍ତର, ଗୁଣନ, ଭାଗ ତଥା ଭିନ୍ନ ଆଦିର ପ୍ରୟୋଗ ଦେଖିବାକୁ ମିଳେ। ଭାରତରେ ଗଣିତର ଇତିହାସକୁ ମୁଖ୍ୟତଃ ପାଞ୍ଚଟି କାଳଖଣ୍ଡରେ ବିଭକ୍ତ କରାହେଇଛି। ଆମେ ଇତିହାସ, ଗଣିତର ଇତିହାସ ପାଞ୍ଚଟି କାଳଖଣ୍ଡ। ଗୋଟେ ହେଉଛି ଆଦିକାଳ ବା ବୈଦିକ କାଳ। ସେ ବୈଦିକ କାଳ ପୁଣି ଦୁଇଟି ବିଭାଗରେ। ଗୋଟେ ହେଉଛି ଆଦିକାଳ ବା ବୈଦିକ କାଳ, ଗୋଟେ ଉତ୍ତର ବୈଦିକ କାଳ, ବେଦର ପରବର୍ତ୍ତୀ କାଳ। ଆଦି ବୈଦିକ ବା ବୈଦିକ କାଳରେ କ'ଣ ହେଲା ନା ଶୂନ୍ୟ ବା ଜିରୋ ଏବଂ ଦଶମିକର ଆବିଷ୍କାର। ଆର୍ଯ୍ୟଭଟ୍ଟ ପରେ, ଆର୍ଯ୍ୟଭଟ୍ଟ ତା ପୂର୍ବରୁ ତିନି ଜଣ ଗଣିତଜ୍ଞ ବି ଜିରୋ ଉପରେ ଗବେଷଣା କରିଛନ୍ତି। ଆର୍ଯ୍ୟଭଟ୍ଟ ତାପରେ ଆସିଛନ୍ତି, ବୈଦିକ ପରେ। ଉତ୍ତର ବୈଦିକ କାଳ କ'ଣ ପରବର୍ତ୍ତୀ ନା ଏଇ ଯୁଗରେ ଭାରତରେ ଗଣିତ ଅଧିକ ବିକଶିତ ହେଲା। ଏଇ ଯୁଗରେ ବୋଧାୟନ ଶଲ୍ୟସୂତ୍ରର ଆବିଷ୍କାର ହେଲା, ଯାହାକୁ ଆମେ ପିଥାଗୋରସ୍ ଥିଓରି ବୋଲି କହୁ। ତାପରେ ଦୁଇରେ ଆସିଲା ପୂର୍ବ ମଧ୍ୟକାଳ, ସାଇନ୍ ବା କୋ ସାଇନ୍ର ଆବିଷ୍କାର ସେହି ସମୟରେ ହେଲା। ମଧ୍ୟକାଳ ତିନିରେ ଆସିଲା ଭାରତୀୟ ଗଣିତର ସିଏ ହେଉଛି ସୁବର୍ଣ୍ଣ ସମୟ। ଆର୍ଯ୍ୟଭଟ୍ଟ, ଶ୍ରୀଧରାଚାର୍ଯ୍ୟ, ମହାବୀରାଚାର୍ଯ୍ୟ ଏସବୁ ମହାନ ଗଣିତଜ୍ଞଙ୍କର ଆବିର୍ଭାବ ହେଲା। ଉତ୍ତର ମଧ୍ୟକାଳ ଚାରିରେ ଆସିଲା ନୀଳକଣ୍ଠ, ଯିଏ ସାଇନ୍ ଆର ମାନ ନିର୍ଦ୍ଧାରଣର ସୂତ୍ର ବାହାର କଲେ, ଯାହାକୁ ଆମେ ଗ୍ରେଗୋରୀ ଶ୍ରେଣୀର ଅନ୍ତର୍ଭୁକ୍ତ କରିଥାଉ। ପାଞ୍ଚରେ ବର୍ତ୍ତମାନ କାଳ ରାମାନୁଜନ ଏବଂ ତା ପରବର୍ତ୍ତୀ ଯେତେ ଗଣିତଜ୍ଞ ଆସିଲେ। ଏ ହେଉଛି ବର୍ତ୍ତମାନ କାଳ ପାଞ୍ଚଟି ଭାଗରେ ବିଭକ୍ତ ହେଲା। ବୈଦିକ କାଳରେ ଆବିଷ୍କୃତ ଶୂନ୍ୟ ବା ଜିରୋର ପୁନଃ ଉଦ୍ଭାବନ ଆର୍ଯ୍ୟଭଟ୍ଟ କଲେ। ଏହା ପୂର୍ବରୁ ଗୁଣୋତ୍ତର ସଂଖ୍ୟା ବା ମଲ୍ଟିପୁଲ ଅଫ୍ 10ର ବର୍ଣ୍ଣନ ହେଇସାରିଥିଲା। ତାଙ୍କ ପୂର୍ବରୁ ବୋଧାୟନ, ପିଙ୍ଗଳ ଏବଂ କାତ୍ୟାୟନ ଏ ତିନି ଜଣ ଶୂନ୍ୟର ବ୍ୟବହାର, ଜିରୋର ବ୍ୟବହାର କରିସାରିଥିଲେ। ଆର୍ଯ୍ୟଭଟ୍ଟ ତାପରେ ଆସିଲେ। ଆର୍ଯ୍ୟଭଟ୍ଟଙ୍କ ପରେ ବ୍ରହ୍ମଗୁପ୍ତ, ଭାସ୍କରାଚାର୍ଯ୍ୟ ପ୍ରଥମ, ଭାସ୍କରାଚାର୍ଯ୍ୟ ଦ୍ୱିତୀୟ ଏବଂ ଶ୍ରୀଧର ପ୍ରଭୃତି ଗଣିତଜ୍ଞ ଆସିଲେ। ଆର୍ଯ୍ୟଭଟ୍ଟଙ୍କ ଲିଖିତ ସିଦ୍ଧାନ୍ତ ଶିରୋମଣିରେ ଯେଉଁ ଚାରୋଟି ଭାଗ ରହିଛି ସେଗୁଡ଼ିକ ହେଲା ଲୀଳାବତୀ, ଅଙ୍କଗଣିତ, ତାପରେ ବୀଜଗଣିତ, ତିନିରେ ଗୋଲାଧ୍ୟାୟ ବା ସଲିଡ୍ ଜିଓମେଟ୍ରି, ଚାରିରେ ଗ୍ରହ ଗଣିତ। ଏଇ ଯେଉଁ ଗ୍ରହ ଗଣିତକୁ ଆସିଲା ବେଳେ ତାକୁ ଆମେ କ'ଣ କହୁ ନା ସୂର୍ଯ୍ୟ ସିଦ୍ଧାନ୍ତ ବୋଲି କହୁ। ଆଷ୍ଟ୍ରୋଲୋଜି ଦି ଭାଗରେ ବିଭକ୍ତ, ଗୋଟେ ହେଉଛି ଆଷ୍ଟ୍ରୋଲୋଜି ଆଉ ଗୋଟେ ହେଲା ଆଷ୍ଟ୍ରୋନୋମି। ଆଷ୍ଟ୍ରୋଲୋଜି ହେଲା ଫଳିତ ଜ୍ୟୋତିଷ, ଜଷ୍ଟ ପ୍ରେଡିକ୍ସନ୍। କିନ୍ତୁ ସମ୍ପୂର୍ଣ୍ଣ ଗଣିତ ଉପରେ ଆଧାରିତ ଜ୍ୟୋତିଷ ଶାସ୍ତ୍ର ହେଲା କ'ଣ? ଗଣିତ ଜ୍ୟୋତିଷ ବା ଆଷ୍ଟ୍ରୋନୋମି। ସେଥିରେ କେବଳ ଗଣିତ। ଆମେ ଯେମିତି ଅଙ୍କ କଷୁଛୁ ସେମିତି କଷାଯାଏ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେ ଗ୍ରହ, ବର୍ତ୍ତମାନ ତମେ ପଚାରିଦେଲେ ଏଇ ଯେଉଁ ୟୁଟ୍ୟୁବରେ ଆସୁଛନ୍ତି ଜ୍ୟୋତିଷମାନଙ୍କୁ, ମୋର ବୃହସ୍ପତି କେମିତି ଅଛି ନା ପଞ୍ଚମ ଅଛି ତୁମ ରାଶି ଦେଖିକି। ଇଏ ହେଉଛି ଫଳିତ ଜ୍ୟୋତିଷ ବା ଆଷ୍ଟ୍ରୋଲୋଜି। କିନ୍ତୁ ଆଷ୍ଟ୍ରୋନୋମିରେ ସେମିତି କୁହାଯାଏନି। ଆଷ୍ଟ୍ରୋନୋମି ହେଉଛି ଗଣିତ ଉପରେ ଆଧାରିତ। ଗୋଟିଏ ଗ୍ରହର ସ୍ଥିତି ଜାଣିବା ପାଇଁ ଘଣ୍ଟାଏ ପରିଶ୍ରମ କରି 2 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଗ୍ରହମାନଙ୍କର ସ୍ଥିତି ଅଛି, ବୟସ ଅଛି, ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ଏବଂ ସୁପ୍ତ ଅବସ୍ଥା। ଏ ତିନୋଟି ଅବସ୍ଥା ନ ଜାଣିଲେ ତମକୁ ଯଦି ଗ୍ରହ ବାଲ୍ୟ ଅବସ୍ଥା ଅନୁକୂଳ ଅଛି, ବାଲ୍ୟ ଅବସ୍ଥାରେ ଦେବ ଫଳ, ସୁଫଳ ଦେବ। ଯଦି ବାଲ୍ୟ ଅବସ୍ଥା ନାହିଁ, ବାଲ୍ୟ ଅବସ୍ଥାରେ ସୁଫଳ ପାଇବ, ଯୌବନ ଅବସ୍ଥାରେ ପାଇବ। ଯୌବନ ଅବସ୍ଥାରେ ଗ୍ରହ ଯଦି ବଳବାନ ନାହିଁ, ତାହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ପାଇବ। ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ନାହିଁ, ସୁପ୍ତ ଅବସ୍ଥାରେ ରହିଗଲା, ତାହେଲେ ଟୋଟାଲି ସେ ଗ୍ରହ ତମକୁ ଫଳ ଦେବନି, ଯେତେ ପଞ୍ଚମ ହଉ କି ସପ୍ତମ ହଉ। ଇଏ ହେଉଛି ଗଣିତର କାମ, ଗ୍ରହ ଗଣିତ। ବୁଝିହେଲା? ବା ତାକୁ ଆଷ୍ଟ୍ରୋନୋମି କୁହାଯାଏ। ସମ୍ପୂର୍ଣ୍ଣ ଗଣିତ ଉପରେ ଆଧାରିତ ଜ୍ୟୋତିଷ ଶାସ୍ତ୍ର। ଭାସ୍କରାଚାର୍ଯ୍ୟ ଗଣିତର ମୂଳ 8ଟି କାର୍ଯ୍ୟକୁ ମାନ୍ୟତା ଦେଇଛନ୍ତି। ସେଗୁଡ଼ିକ କ'ଣ ହେଲା ନା ସଂକଳନ ପ୍ଲସ୍ ବ୍ୟକଳନ ମାଇନସ୍ ଗୁଣନ ମଲ୍ଟିପ୍ଲାଏ, ତାପରେ ଭାଗ ବା ହରଣ, ବର୍ଗ, ବର୍ଗମୂଳ, ଘନ, ଘନମୂଳ। ଇଏ ହେଉଛି ଭାସ୍କରାଚାର୍ଯ୍ୟଙ୍କ। ଆମେ ଯେଉଁ ୱାନ୍ ବୋଲି କହୁଛୁ, ସଂସ୍କୃତରେ ଗୋଟେ ଅଛି ଉନ ଶବ୍ଦ। ଉନ ଶବ୍ଦରୁ ୱାନ୍, ଊନବିଂଶତି, ଏକ ଉନ, ଗୋଟିଏ ଉଣା ହେଲେ ଊନବିଂଶତି 19 ହେବ, ହେଲା କି? ତେଣୁ ସେ ଉନ ଶବ୍ଦରୁ ୱାନ୍ ଏବଂ ଶୂନ୍ୟ ଶବ୍ଦରୁ ଜିରୋ। ଯେଉଁ ଜିରୋକୁ ନେଇକି ବା ଶୂନ୍ୟକୁ ନେଇକି ଏତେ ଗୁଡ଼ାଏ ଗଣିତ ଉପରେ ତାର ଚଟାଣ ହେଉଛି ଶୂନ। ଗଣିତର ଚଟାଣ ହେଉଛି ଶୂନ। ଦୁଇଟି ସ୍ତମ୍ଭ, ସେ ହେଉଛି ପ୍ଲସ୍ ମାଇନସ୍। ଆପଣ ତାପରେ ଯେତେ ଯାହା ଗଣିତରେ ବିକଶିତ ହୋଇଛି ଗଣିତ, ଇଏ ଗୋଟିଏ ଚଟାଣ ହେଲା କ'ଣ? ଶୂନ ବା ଜିରୋ ଏବଂ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ବା ହରଣ ଗୁଣନ, ସିଏ ତ ପର କଥା ହେଇଗଲା, ତାର ବିକଶିତ ପର୍ଯ୍ୟାୟ। ଏ ଦୁଇଟି ମଜବୁତ ସ୍ତମ୍ଭ ଉପରେ ସମ୍ପୂର୍ଣ୍ଣ ଗଣିତ ଶାସ୍ତ୍ର ଠିଆ ହେଇଛି, ବୁଝିଗଲା? ତେଣୁ ବେଦରେ ପ୍ରଥମେ ଦଶମିକ ସଂଖ୍ୟା ବା ଡେସିମାଲ ସିଷ୍ଟମର ବ୍ୟବହାର ହେଇଥିଲା। 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାର କମ୍ବିନେସନରେ ଅସଂଖ୍ୟ ସଂଖ୍ୟା, ତା ଅନନ୍ତ ସଂଖ୍ୟା ବୋଲି କୁହାଯାଏ।
ଏ ଯେଉଁ 0ରୁ 9 ଭିତରେ ଯେଉଁ ଦେବନାଗରୀ ଲିପିରେ ବେଦରେ ଉଲ୍ଲେଖ ଅଛି, 0ରୁ 9 ପର୍ଯ୍ୟନ୍ତ ଦଶମିକ ସଂଖ୍ୟା, ସେଥିରେ ପ୍ରତ୍ୟେକରେ ଶୂନ ଅଛି। ସେ ଅକ୍ଷର ଲିପିରେ ଲେଖିଦେବ ତାକୁ, ତମେ ଯେଉଁ କୋଡ଼ା ଗୁଡ଼ିକ ଅଛି ଏବଂ 0, 1, 2, 3, 4, 5, 6, ସବୁଥିରେ ଗୋଟେ ଗୋଟେ 9 ପର୍ଯ୍ୟନ୍ତ ସବୁଥିରେ ଗୋଟେ ଗୋଟେ ଶୂନ ଅଛି। ମାନେ କେତେ ଟେକ୍ନିକାଲି ସେମାନେ ଆବିଷ୍କାର କରିଥିଲେ ଶୂନକୁ। ଦଶମିକ ସଂଖ୍ୟାରେ ସବୁଥିରେ 9 ପର୍ଯ୍ୟନ୍ତ, 0ରୁ 9 ପର୍ଯ୍ୟନ୍ତ ସବୁଥିରେ ଶୂନ ବିଦ୍ୟମାନ। ବୁଝିଗଲା? ତେଣୁ ମୁଁ ଅଳ୍ପ ସମୟ ଅଛି, ବେଶୀ କହିବିନି। ସମ୍ପୂର୍ଣ୍ଣାନନ୍ଦ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଚାର୍ଯ୍ୟ ସୁଧାକର ଦ୍ୱିବେଦୀ ଦୀର୍ଘବୃତ୍ତ ଲକ୍ଷଣ, ଗୋଲୀୟ ରେଖାଗଣିତ, ସମୀକରଣ ମୀମାଂସା ଏବଂ ଚଳନ କଳନ ଉପରେ ମୌଳିକ ପୁସ୍ତକ ଲେଖିଲେ। ଆଧୁନିକ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ପ୍ରାୟ 50ଟି ଗାଣିତିକ ସୂତ୍ରର ପ୍ରତିପାଦକ କଲେ। ବହୁତ କମ୍ ବୟସରେ ସେ ଚାଲିଗଲେ, ଦେହାନ୍ତ ହେଲା। ସିଏ ଯଦି ବଞ୍ଚିଥାନ୍ତେ ଦୀର୍ଘ ବର୍ଷ, ତାହେଲେ ଭାରତ ଗଣିତରେ ବର୍ତ୍ତମାନ କ'ଣ ଏମିତି ସ୍ତରରେ ପହଞ୍ଚିଥାନ୍ତା, ଭାରତର ଖ୍ୟାତି ପ୍ରତିଷ୍ଠା ଯେତିକି ତ କରିଛନ୍ତି ସେତିକିରେ ବିଶ୍ୱବିଦିତ, ଆହୁରି କ'ଣ ହେଇଥାନ୍ତା। କିନ୍ତୁ ତାଙ୍କର ଦୁର୍ବଳ ସ୍ୱାସ୍ଥ୍ୟ ଏବଂ ଅନ୍ୟ କେତେ ଗୁଡ଼ିଏ କାରଣ ଯୋଗୁଁ ସେ ଖୁବ୍ କମ୍ ବୟସରେ ଚାଲିଗଲେ, 32 ବର୍ଷ ବୟସରେ। ସ୍ୱାମୀ ଭାରତୀ ତୀର୍ଥଜୀ ମହାରାଜ ବୈଦିକ ଗଣିତ ମାଧ୍ୟମରେ ଗୁଣା, ଭାଗ, ବର୍ଗମୂଳ ଏବଂ ଘନମୂଳର ସରଳ ବିଧି ପ୍ରସ୍ତୁତ କଲେ। ବର୍ତ୍ତମାନ ଏଇଠି ମୁଁ ଗୋଟେ ଜିନିଷକୁ ଆସିବି, ଜାଣିବା କଥା। ବର୍ତ୍ତମାନ ଖୁବ୍ ନିକଟରେ ଆମେରିକା ଅନ୍ତରୀକ୍ଷ କେନ୍ଦ୍ର ବା ନାସାର ବୈଜ୍ଞାନିକ ରିକ୍ ବ୍ରୁକ୍ସ, ତାଙ୍କ ଦ୍ୱାରା ଯେଉଁ ପାଣିନିଙ୍କ ଅଷ୍ଟାଧ୍ୟାୟୀ ବ୍ୟାକରଣ ଉପରେ ଯେ କମ୍ପ୍ୟୁଟର ଆଧାରିତ ଯେଉଁ ଭାଷା ପ୍ରୋଗ୍ରାମ ବା ପ୍ରୋଗ୍ରାମ ଅଫ୍ ଲାଙ୍ଗୁଏଜ, ଆମେ ଯେଉଁ ପ୍ରୋଗ୍ରାମ ତିଆରି କରୁଛୁ, ସେ ପାଣିନିଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ଯେଉଁ ନାରଦ, ମୁଁ କହିଗଲି ସନତ କୁମାରଙ୍କୁ ଯେଉଁ 18ଟି ଅଧ୍ୟାୟ କଥା କହିଥିଲେ, 18ଟି ବିଦ୍ୟା କଥା କହିଥିଲେ, ସୂଚୀ ପ୍ରଦାନ କରିଥିଲେ, ତାକୁ ଆଧାର କରିକି ପାଣିନି ଲେଖିଲେ ବ୍ୟାକରଣ, ଅଷ୍ଟାଧ୍ୟାୟୀ ବ୍ୟାକରଣ ଲେଖିଲେ।